ଦେଖ ଶିବାନୀୟ ଶକ୍ତି, ଦେଖ ଶରୀ, ଦେଖ ଦେଖ ଶିବାନୀୟ ଶକ୍ତି। ନିଶ୍ଚୟ ନିଶ୍ଚୟ ମୋର ପ୍ରିୟ ପୁତ୍ର ରାଜା ବୀରସେନକୁ ରଖିବେ ଧରଣୀ ବକ୍ଷରେ। ହଁ, ନିଶ୍ଚୟ ରଖିଛି ଏ ଧରଣୀ ବକ୍ଷରେ। ଉଠ ଉଠ ପୁତ୍ର ରାଜା ବୀରସେନ, ତୁ ପରା ମତେ ବଡ଼ କରିଛୁ। ମୁଁ ତୋତେ ପରାଜୟ ହେବାକୁ ଦେବିନି ରେ, ମୁଁ ତୋତେ କେବେ ପରାଜୟ ହେବାକୁ ଦେବିନି। ରାଣୀ ରାଣୀ ତ ପସରି ନାହିଁ, ମୁଁ ତ ମତେ ଶିବାନୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଦୁଃଖ କର ପୁତ୍ର, ନିଶ୍ଚୟ ଦୁଃଖର ଅନ୍ଧକାର ରାତ୍ରି ହେବ ଉଯାପନ। ଯାଅ ଯାଅ, କିଛି ଦିନ ରହିବୁ ଗୋପନେ ଓଇ ବିକଳାଙ୍ଗ ବାଧିମୁକ୍ତ କଲି ତତେ। କିନ୍ତୁ ପୁତ୍ର, ତୋର ବିକଳାଙ୍ଗ ଶରୀର କେହି ତୋତେ ଚିହ୍ନି ପାରିବେନି ପୁତ୍ର।
ମାତା, ମୋର ଏ ବିକଳାଙ୍ଗ ଶରୀରକୁ ନେଇ ମୁଁ କୁଆଡ଼େ ଯିବି ମାତା, କୁଆଡ଼େ ଯିବି?
ନା ପୁତ୍ର, ଭେଟ ହେଲେ ତୋର ରାଣୀ ସଙ୍ଗେ, ସେ ତୋତେ ସ୍ପର୍ଶ କଲେ ପୂର୍ବ ଭଳି ରୂପ ବଳ ତୋର ହୋଇବ ଜାଗ୍ରତ। ଧ୍ୱଂସ କରି ଶତ୍ରୁକୁ ବସିବୁ ରାଜ ସିଂହାସନେ। ହଁ ପୁତ୍ର, ଧ୍ୱଂସ କରି ଶତ୍ରୁକୁ ବସିବୁ ତୁ ରାଜ ସିଂହାସନେ। ଆଉ ମୁଁ ମଧ୍ୟ ଦେଖିବି ଏ ପାଷାଣ ବିକଳାଙ୍ଗ ଶରୀର। ତୁ ମୋ ଭକ୍ତର କଣ କରିପାରିବୁ? ହଁ।